ତ ଗୁରୁବାରର ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ welcome. ତ ସକାଳୁ ସକାଳୁ ଉଠି ଘର ପୋଛା ଓଳା ସାରିକିନା ମୁଁ ଚାଲିଲି ଗାଧୋଇବା ପାଇଁକି। ଆଉ ଗାଧେଇକି ଫାଇନାଲି ପଳେଇ ଆସିଲି। ପୁଅ ମୋର ଶୋଇଥିଲା, କାରଣ ବେଡ଼୍ରୁ ଏଯାଏଁ ମସୁରୀ ଖୋଲା ହେଇନି। ତ ସେଥିପାଇଁକି ମୁଁ ସକାଳୁ କାମ ସାରି ମୁଁ ଏଠି ମୋର ଟିକେ ନିଜେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଆଜି ଯେହେତୁ ଗୁରୁବାର ଅଛି, ତ ଜଲ୍ଦି ଠାକୁରଙ୍କୁ ଟିକେ ପୂଜା ହେବେ। ଆଉ ସେଥିପାଇଁକି ମୁଁ ଏବେ ମୋ ନିତ୍ୟକର୍ମ ସବୁ ସାରିକିନା ମୁଁ ଏବେ ଫ୍ରେଶ୍ ହେଉଥିଲି। ଆଉ ଚାଲନ୍ତୁ ଯିବା ଠାକୁରଙ୍କ ସେବା ପାଇଁ। ତ ଦେଖନ୍ତୁ, ମାନେ ରୁମ୍ ସବୁ ଅନ୍ଧାର ଅନ୍ଧାର ଦିଶୁଛି ଆଉ ଶୀତ ଦିନ ପୁରା ଏମିତି ହେଇଗଲାଣି। ପୁରା ବାହାରେ ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଏପଟେ ମୁଁ ପଳେଇ ଆସିଥିଲି ଠାକୁର ଘରକୁ, ଆଉ ଠାକୁରଙ୍କର ସବୁ ବାସନ ସବୁ ମାଜିବା ପାଇଁକି। ଆଉ ମୁଁ 4ଟା ବେଳେ କିଛି ମାଜିକି ରଖେ ନା, ସେଥିପାଇଁକି ମୋର ସକାଳୁ ଉଠିଲେ ମୁଁ ତ ମାଜେ ସବୁ ଠାକୁରଙ୍କ ବାସନ। ଆଉ ଏଠି ଠାକୁରଙ୍କର ସବୁ ଯାହା ସବୁ ୟୁଜ୍ ହେଇଥିଲା, ଦୀପ ଥାଳିଆ ସବୁ ବାହାର କରିଦେଇଥିଲି। ଏବେ ମୁଁ ଚାଲିଲି ତାଙ୍କର ବାସନ ସଫା କରିବା ପାଇଁକି। ତ ମୁଁ ଆସିଗଲି ଫାଇନାଲି କିଚେନ୍। ଆମର ଏଠି କିଚେନ୍ରେ ହିଁ ସୁବିଧା ବାସନଟାକୁ ମାଜିବା ପାଇଁକି, ଆଉ କେଉଁଠି ସୁବିଧା ନାହିଁ। ଆଉ ଗୋଟେ ଯେଉଁଟା ବେସିନ୍ରେ ଅଛି, ସେଠି କମ୍ଫର୍ଟେବଲ୍ ନୁହଁ ମାଜିବା ପାଇଁକି, କାରଣ ସେଠି ୱାସିଂ ମେସିନ୍ କନେକ୍ସନ୍ ଅଛି। ଆଉ ସେଥିପାଇଁକି ମୁଁ ଏଠି ମୋର ବସିଗଲି ଠାକୁରଙ୍କ ବାସନ ସବୁ କ୍ଲିନ୍ କରିବାକୁ। ତ ଦେଖନ୍ତୁ, ମୁଁ ଏଠି ମୋର ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଆଉ ଲକ୍ଷ୍ମୀଙ୍କ ମୁଣ୍ଡରେ ସିନ୍ଦୁର ସମସ୍ତଙ୍କୁ ଲଗେଇ ଦେଇ ମୁଁ ଏଠି ମୋର ପୂଜା କାମ ଷ୍ଟାର୍ଟ କରିଦେଲି। ଆଉ ପୂଜା କଲା ଭିତରେ ପୁଅ ମୋର ଉଠି ଯାଇଥିଲା, ତ ମୁଁ ତାକୁ ସେଥିପାଇଁକି ଚେୟାରରେ ବସେଇ ଦେଇଥିଲି। ମୁଁ କହିଲି, ତୁ ଏଠି ବସିକି ପୂଜା ଦେଖ, ମୁଁ ପୂଜା ସାରିଦିଏ, ତାପରେ ତୋ କାମ ସବୁ ସାରିବି, ବ୍ରସ୍ ଫ୍ରସ୍ ବଗେରା ସବୁ କାମ। ତ ସେଥିପାଇଁକି ତାକୁ ମୁଁ ଏପଟେ ପଛପଟେ ଟିକେ ଲକ୍ଷ୍ୟ ରଖୁଥିଲି ଆଉ ଏପଟେ ମୋର ପୂଜା କାମଟା କରୁଥିଲି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ପୁଅ ବି ଆଜି ବେଶୀ କିଛି ହଇରାଣ କଲାନି ଆଉ ପୂଜା କାମ ସରିଗଲା। ବେଳେବେଳେ ଏତେ ଜିଦ୍ଦି କରେ ଯେ ଟୋଟାଲି ମାନେ କାଖେଇକି ହିଁ କରିବାକୁ ପଡ଼େ। ତ
ସାଙ୍ଗମାନେ, ପୂଜାପୂଜି କାମ ସାରି, ପୁଅ କାମ ସାରି ଆସିଲା ବେଳକୁ ଖରା ଆସି ମୁଣ୍ଡ ଉପରେ ହେଲାଣି। ଆଉ କୁହନ୍ତିନି, ଆମ ନାରୀମାନଙ୍କର କାମ କେବେ ସରେନା, ସବୁ ଲୋକ ଯିଏ ବି ହୁଅନ୍ତୁ ନା କାହିଁକି। ଆଉ ସେମିତି ପଛୁ ପଛ କାମ ରେଡ଼ି ଥିଲା। ଆଉ ପୁଅ ଯେହେତୁ ଶୋଇକି ଡେରିରେ ଉଠିଥିଲା, ତା ବେଡ଼୍ ସବୁ ଅସନା ହେଇକି ପଡ଼ିଥିଲା। ତ ସେଥିପାଇଁକି ମସୁରୀ ସବୁ କାଢ଼ିଲି ଆଉ ବେଡ଼୍ କ'ଣ କହିଲେ ତାକୁ ସବୁ ସାଇଜ୍ କଲି। ଆଉ ସିଏ କ'ଣ ମସୁରୀ ଏଠି କ'ଣ କହିଲେ, କଟକରେ ପ୍ରବଳ ମଶା, ଆଉ ବିନା ମସୁରୀରେ ଶୋଇବାଟା ମାନେ ବିପଦକୁ ଡାକିବା କଥା ଆଉ ଡେଙ୍ଗୁକୁ ନିମନ୍ତ୍ରଣ କରିବା କଥା। ତ ସେଥିପାଇଁକି ଦିନ ହଉ ରାତି ହଉ ମୁଁ ମସୁରୀ ପ୍ରାୟ ଟାଇମ୍ ଟାଙ୍ଗିଦିଏ। ଆଉ ଏବେ ବେଳେବେଳେ ଦିନରେ ଟାଙ୍ଗୁନି, ଯଦି କେଉଁଦିନ ମଶା ଦେଖୁନି, ନହେଲେ ଏତେ ଚାଲାକ ମଶା, ସିଏ କ'ଣ କରୁଛନ୍ତି, ରାତିରେ ରହିଯାଉଛନ୍ତି ବାହାରେ କେଉଁଠି ଲୁଚିକି, ଆଉ ଦିନରେ ଯେମିତି ହେଲେ ଛୁଆ ଶୋଇପଡ଼ିଲେ କି ଆମେ ଶୋଇଲେ ସେ ବାହାରୁଛନ୍ତି। ତ ଯାହା ହଉ, ଆଉ ବେଡ଼୍ ଉପରେ ମୁଁ ସପଟା ସବୁବେଳେ ପକାଏ, କାରଣ ବେଡ଼ସିଟ୍ଟା ମୋତେ ଭଲସେ ସାଇଜ୍ କରି ରଖିବାକୁ ଭଲ ଲାଗେ। ଆଉ ପୁଅ କ'ଣ କରେ ନା, ତାକୁ ଘୋଷାରିକି ଅସନା କରିଦେବ। ସେଥିପାଇଁକି ସପଟା ପଡ଼ିଗଲେ ସିଏ ତା ଉପରେ ଖେଳୁ କୁଦୁ ଯାହା ବି ହଉ, ଏକା ବେଡ଼୍ ଆଉ ଅସାଇଜ୍ ହେବନି। ଖାଲି ଶୋଇଲା ବେଳେ ଟିକେ ବେଡ଼୍ଟା ଝଡ଼ା ହେଇଗଲେ ବାସ୍ କାମ ଚଳିଯିବ। ତ ଏତିକି କାମ ସରିଲା ପରେ ଆଜି ଯେହେତୁ ଗୁରୁବାର ଥିଲା, ତ କ'ଣ ହେବ ରୋଷେଇବାସ, ଆଉ ସେଥିପାଇଁକି ଏଇନା କିଚେନ୍ ସେଣ୍ଟରକୁ ଆମର ଯିବାକୁ ପଡ଼ିବ। ଆଜି କିଛି ଚଟପଟା ବନେଇବାର ପ୍ଲାନିଂ ଥିଲା। ଆଉ ଦେଖିଲା ବେଳକୁ ଫ୍ରିଜ୍ ଖୋଲିଲା ବେଳକୁ, ମୁଁ ଆଗ ଫ୍ରିଜ୍ଟା ଖୋଲିକି ଦେଖେ କ'ଣ ଅଛି ଆମର ପରିବା। ତ ଯାହା ହଉ, ପରିବା ଥିଲା ସବୁକିଛି। ଆଉ ମନ ପସନ୍ଦିଆ ଖାଇବାଟା ନିଜେ ବନେଇବାକୁ ବି ଇଚ୍ଛା ହୁଏ। ତ ସେଥିପାଇଁକି ଆଜି କ'ଣ କହିଲେ, ଥିଲା ଆମର ମଞ୍ଜା ଥିଲା ଆଉ ଥିଲା ଫ୍ରିଜ୍ରେ ଫୁଲକୋବି। ତ ମୁଁ ଭାବିଲି ଫୁଲକୋବିରେ ରାତିରେ ଚିଲି ବନେଇଲା ବେଳକୁ ବହୁତ ସମୟ, ସନ୍ଧ୍ୟାବେଳେ ପୁରା ମାନେ ଟାଇମ୍ଟା ପଳାଉଛି ମୋର, କାରଣ ପୁଅର ରୁଟି କରିବାର ଅଛି, ଚାହା ଟିଫିନ୍ ଏସବୁ କଲାବେଳକୁ ବହୁତ ଟାଇମ୍ ଟେକିଂ ଲାଗୁଛି ଚିଲି ବନେଇବା ପାଇଁ। ତ ମୁଁ ଆଜି ସେଥିପାଇଁ ଭାବିଲି ଦିନରେ ଅଳ୍ପ କିଛି ବନେଇଦେବି ଆଉ ରାତି ପାଇଁକି ଟିକେ ରଖିଦେଲେ ଆମେ ସେଇଆକୁ ଉଷୁମ କରିକିନା ଖାଇଦେବୁ। ତ ସେଥିପାଇଁକି ଆଉ ଟିକେ ବନେଇବାର ଥିଲା। ଦେଖନ୍ତୁ, ସବୁ ଜରି ଗୁଡ଼ା ମୁଁ ଚେକ୍ କରୁଛି, କାରଣ କେଉଁଠି କ'ଣ କାଳେ ରହିକି ପଚିଯିବ ଭେଜିଟେବୁଲ୍। ତ ଯାହା ବି ହଉ, ଆଜି ଗୋଟେ ଦୁଇଟା ଆଇଟମ୍ ତ ଯେମିତି ହେଲେ ଆମର ବନେ, ତ ବନିବ ଏଇଟା ନିଶ୍ଚିନ୍ତ। ଆଉ ଏଠି ଦେଖନ୍ତୁ, ଫୁଲକୋବି ଗୁଡ଼ାକ ବଢ଼ିଆ ସେ ଯେଉଁ ଛୋଟ ଛୋଟ କୋବି କାଟି ଦେଇଥିଲି, ଆଉ ସିଏ ଜଲ୍ଦି ସିଝିଯିବ, ତାକୁ ମ୍ୟାରିନେଟ୍ କରି ରଖିଥିଲି। ଆଉ ମୁଁ ତାକୁ ଏଠି ତେଲରେ ପକେଇଲି ଛାଣିବା ପାଇଁକି। ଆଉ ଦେଖିବା କ'ଣ ବନା ହେଉଛି।
ଫ୍ରେଣ୍ଡସ୍, ଏବେ ହେଲାଣି ଆସି 1:15 ଟାଇମ୍। ଆଉ ପୁଅ ଖାଇସାରିଲା, ଆଉ ମୋର ଖାଇବାରେ ଆଜି କ'ଣ ବନେଇଲି ଫାଇନାଲି ଆପଣମାନଙ୍କୁ ଦେଖେଇନି। ତ ଚାଲ, ଏଠି ଆମର ଉଷୁନା ଭାତ, ଏଠି ଆମର ଡାଲି, ଆଉ ଏଠି ଆମର ବନେଇଛି ଚିଲି କୋବି ରାତି ପାଇଁ କରି ରଖିଛି। ଆଉ ଅଳ୍ପ ଟିକେ ଥିଲା, ମୁଁ ବାହାର କରି ଅଳ୍ପ ନେଇ ଆସିଛି ଖାଇବି ବୋଲି। ଆଉ ଏଠି ଆମର ବନେଇଛି ମଞ୍ଜାରାଇ। ଏଠି ତ ଚାଲନ୍ତୁ ଖାଇ। ଆପଣମାନଙ୍କର ଆଜି ଖାଇବାରେ କ'ଣ କ'ଣ ବନିଛି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ମଞ୍ଜା, ପିଆଜ, ରସୁଣ, ସୋରିଷ, ଜିରା ବଟା ହେଇକି ମଞ୍ଜାଟା ଟିକେ ବେଶୀ ଟେଷ୍ଟ ଲାଗେ। ସାଧାଟା ଏମିତି ନର୍ମାଲ୍ ଲାଗେ ମୋତେ, କିନ୍ତୁ ସାଧା ଏତେ ଭଲ ଲାଗେ ନା, ଟିକେ ପିଆଜ ରସୁଣ ବଟା ହେଲେ ଭଲ ଲାଗେ। ଆମ ପୁଅକୁ ଆଜି ଚିଲି କୋବିଟା ଭାରି ପସନ୍ଦ ହେଇଛି, ଆଉ ତା ବାପାଙ୍କ ତ ଭାରି ପ୍ରିୟ। ସେଥିପାଇଁ ମୁଁ ରାତିରେ ଆଜି କରିକି ରଖିଦେଇଛି ଆମେ ଚଲିକିନା। ଆଉ ସିଏ ତାର ବସିକି ଏଠି ଟିକେ ଟିକେ ନେଉଛି ପାଟିକି ଚିଲି କୋବି। ଆଉ ମୁଁ ଘରେ ବନେଇଛି ଯେହେତୁ। ଆଉ ମଞ୍ଜା କେଉଁମାନେ ଭଲ ପାଆନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଛୋଟବେଳେ ମଞ୍ଜା ମୁଁ ଜମା ଖାଉନଥିଲି, ଏବେ ଟିକେ ମଞ୍ଜା ଖାଇବାକୁ ଭଲ ଲାଗୁଛି। ନିଜେ କରିଲେ ସବୁ ରୋଷେଇ ଖାଇବାକୁ ନିଜକୁ ଭଲ ଲାଗିବ। ଆଉ ତ ଚାଲନ୍ତୁ, ଖାଇଲା ବେଳେ ଏତେ ଗପିବାନି, ତ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।